Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ଆଉ ଆଜି ଆମେ ବାହାରିଛୁ ଦୀଘା। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ଆଉ କେଉଁଠି କେଉଁ ହୋଟେଲରେ ରହିଲୁ, କ'ଣ ଖାଇଲୁ, କେଉଁଠି ବୁଲିଲୁ, କ'ଣ କଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ନିଶ୍ଚିନ୍ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ କେମିତି ଲାଗୁଛି ଆଉ ସ୍ପେଶାଲ୍ ଏଇ ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚିନ୍ତ ମୋତେ ଜଣାଇବେ।
ଦେଖିପାରୁଥିବେ, ଏଇଠି ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ ଆଉ ସୋରିଷ ମସଲା ଦେଇକି ମୁଁ ମାଛ ଭାଜିଛି, ଆଉ ତାପରେ ଶାଗ ମାନେ ଶାଗ ଭାଜିଛି, ଆଉ ସୋରିଷ, ଆମ୍ବୁଲ, ଆଳୁ ପକାଇକି ମାଛ ତରକାରୀ କରିଛି। ତ ଏଇଟା ଆଜି ଏଇଟା ଆମର ଲଞ୍ଚ। ଆମେ ଲଞ୍ଚ କରିକି ଯିବୁ, କାରଣ ବାହାରିଲା ବେଳକୁ ଟିକେ ଲେଟ୍ ହେବ। ଆଙ୍କର କାମ ଆସି ଅଫିସରେ କିଛି କାମ ପଡ଼ିଗଲା, ତ ସେଇଥିପାଇଁ ଆଉ ଟିକେ ଲେଟ୍ରେ ଯିବୁ। ତ ସେଇଥିପାଇଁ ମୁଁ ରୋଷେଇ କରିଦେଇ ଘରୁ ଖାଇ ପିଇକି ଆମେ ଯିବୁ। ଦେଖୁଥିବେ, ଏବେ ଆମେ ଘରୁ ବାହାରିଗଲୁ, ଖାଇ ପିଇକି ଘରୁ ବାହାରିଗଲୁ। ତ ଦୀଘା ଆମ ଘର ପାଖରୁ 100 କିଲୋମିଟର ପାଖାପାଖି, ଆଉ ତ ଆମକୁ ପହଞ୍ଚିବା ପାଇଁ 2.5-3 ଘଣ୍ଟା ପାଖାପାଖି ସମୟ ଲାଗିଗଲା। ତ କାରଣ ରାସ୍ତାରେ ଟିକେ ଜାମ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା, ନହେଲେ ଆଉ ଟିକେ ଆଗୁଆ ପହଞ୍ଚିଥାନ୍ତୁ। ଆମେ ପହଞ୍ଚୁ ପହଞ୍ଚୁକା ସନ୍ଧ୍ୟା ହେଇଗଲା। ଦେଖିପାରୁଥିବେ, ଆମେ ଦୀଘାରେ ପହଞ୍ଚିଗଲୁ। ପୁରା ଗୋଟେ ପୁରା ଲାଇନ୍ରେ ପୁରା ବହୁତ ସାରା ହୋଟେଲ୍ ଅଛି। ତ ଆପଣଙ୍କର ଯେଉଁଠି ଇଚ୍ଛା, ଆପଣ ସେଇଠି ରହିପାରିବେ। ବହୁତ ସାରା ହୋଟେଲ୍ ଅଛି। ତ ଆମେ ଯେଉଁ ହୋଟେଲରେ ରହିଥିଲୁ, ସେଇ ହୋଟେଲର ନାଁ ହେଲା ପବିତ୍ର ଯମୁନା। ଆଉ ସେ ହୋଟେଲଟା ବି ବହୁତ ଭଲ ଥିଲା। ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତାପରେ ଷ୍ଟାଫ୍ ମାନେ ବି ବହୁତ ଭଲ ଥିଲେ। ତାପରେ ତାଙ୍କର ରେଷ୍ଟୁରାଣ୍ଟର ଖାଇବା ବି ବହୁତ ଭଲ ଥିଲା। ତ ନେକ୍ସଟ ଟାଇମ୍ ମୁଁ ଯେବେ ବି ଯିବି, ମୁଁ ସେଇ ହୋଟେଲରେ ହିଁ ରହିବି, କାରଣ ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ବହୁତ ଭଲ ଥିଲା, ଖାଇବା ପିଇବା ବି ଭଲ ଥିଲା, ରୁମ୍ ବି ବହୁତ ଭଲ ଥିଲା।
ମାମା, ଆସ, ଏଠି ବସ।
ଦେଖିପାରୁଥିବେ, ଆମେ ରୁମ୍ ଭିତରକୁ ଆସି ସାରିଲୁଣି। ରୁମ୍ ଭିତରୁ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ରୁମ୍ଟା ଦେଖେଇଦେବି କେମିତି କ'ଣ ଅଛି। ଦେଖିପାରୁଥିବେ, ଏଇଠି ମିରର୍ ଅଛି, ଆଉ ମିରର୍ ତଳେ ଗୋଟେ ଛୋଟ ଫ୍ରିଜ୍ ଅଛି। ପାଣି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଏମିତି ତା ଭିତରେ ବି ଅଛି, ଯଦି ଆପଣ ଚାହିଁବେ ପିଇପାରିବେ। ଏଇଟା ଦେଖିପାରୁଥିବେ, ଏଇଟା କବର୍ଡ଼ ଦେଇଛି ଆପଣମାନଙ୍କ ଜିନିଷ ରଖିବା ପାଇଁ, ଯେ ଜିନିଷ ରଖିବେ। ତ ଏଇଟା ସାଇଡ଼୍ରେ ହେଲା ଏଇଟା ବାଥରୁମ୍। ତାପରେ ଏଇଟା ବେଡ଼୍, ଆଉ ଏଠି ସୋଫା, ଆଉ ଏଠି ଗୋଟେ ଛୋଟ ଟିପୟ ପଡ଼ିଛି ଖାଇବା ପାଇଁ। ତାପରେ ସେପଟେ ଅଛି ଆପଣଙ୍କର ବାଲକୁନି ଅଛି। ଆମେ ବାଲକୁନି ରୁମ୍ଟା ବୁକ୍ କରିଥିଲୁ। ସେପଟ ସାଇଡ଼୍ରେ ବାଲକୁନି ଅଛି। ତାନି ଆଉ ତା ବାବା ବାଲକୁନିରେ ଅଛନ୍ତି। ଦେଖିପାରୁଥିବେ, ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ କ୍ୟୁଟ୍ ଦେଖାଯାଉଛି। ମାନେ ଛୋଟ, ମାନେ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, କିନ୍ତୁ ରୁମ୍ଟା ଆକ୍ଚୁଆଲି ମାନେ ମୋତେ ବହୁତ ପସନ୍ଦ ଆସିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆଉ ଏଇଟା ବାଲକୋନି, ଏଇଟା ଦେଖିପାରୁଥିବେ। ବାଲକୋନି ସାମ୍ନାରେ ବି ହୋଟେଲ, ମାନେ ସାମ୍ନାରେ ବି ହୋଟେଲ।